ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ିବା, ତା ପୂର୍ବରୁ ଜଣେ ଦର୍ଶକ ଅଛନ୍ତି ଖଲିକୋଟରୁ ରମେଶ, ତାଙ୍କର ମତାମତ ନେଇଯିବା। ଆପଣଙ୍କୁ ସ୍ୱାଗତ, କ'ଣ ଆପଣ ମତ ଦେବାକୁ ଚାହିଁବେ? ରମେଶ ବାବୁ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ହଁ, କୁହନ୍ତୁ, ଆପଣ କ'ଣ ମତ ଦେବାକୁ ଚାହିଁବେ ଯାତ୍ରା ଶିଳ୍ପ ଉପରେ?
ଆଜ୍ଞା, ଯାତ୍ରା ଜଗତ ବର୍ତ୍ତମାନ ଯୋଉ ପ୍ରକାର ସମସ୍ୟା ଦେଇକି ଗତି କରିଛି, ପ୍ରାୟତଃ ସମସ୍ତେ ଏଥିପାଇଁ ଦାୟୀ।
ହଁ, ଆଚ୍ଛା।
ଯେହେତୁ ଯାତ୍ରା କଳାକାର ପ୍ରଥମତଃ ଦାୟୀ, ଦ୍ୱିତୀୟତଃ ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି ଦାୟୀ, ତୃତୀୟତଃ ଆଉ ଯୋଉ ଆମେ ଦେଖିବାକୁ ଯାଉଛେ ଯୋଉ ଗାଁ ଗହଳି ଭିତରୁ, ଆମେ ମଧ୍ୟ ଟିକେ ମାନସିକତା ଉପରେ ରହିପାରୁନେ।
ହୁଁ
ଏ ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ 1978 ମସିହାରେ ନାଟକ ଦେଖୁଥିଲୁ, ସେତେବେଳେ ଏତେ ଉଚ୍ଚ କୋଟିର ନାଟକ ଥିଲା ଯେ କି ସେ ନାଟକ ବର୍ତ୍ତମାନ ଦେଖିବାକୁ ପାଉନି।
ହୁଁ ହୁଁ ହୁଁ
ବର୍ତ୍ତମାନ ଖାଲି ସାଜସଜ୍ଜା, ଚାକଚକ୍ୟ, ଆ ଭିତରେ ଅଯଥା ପଇସା ବ୍ୟୟ କରିବା, ଆଉ ବାକି ଯୋଉ ପ୍ରକାର ସମସ୍ୟା ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ଏଇ ଯୋଉ ଆମର ମାଲିକ ମାଲିକ ଭିତରେ ଯୋଉ ଟ୍ରାନ୍ସଫର କରୁଛନ୍ତି କଳାକାରକୁ, ସେ ଉଚ୍ଚ ପଇସା ଅଧିକା ବଢେଇକି ଯୋଉ ସେଇଟା ସମସ୍ୟା ଆଜି ଯୋଉଟା କି ସୃଷ୍ଟି ହେଇଛି ଆମର।
ହୁଁ ହୁଁ ହଁ ହୁଁ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ପାଇଁ। ସୁରଟରୁ ଜଣେ ଦର୍ଶକ ଅଛନ୍ତି ସଞ୍ଜୀବ, ଜାଣିବା ସେ କ'ଣ ମତ ଦେବାକୁ ଚାହୁଁଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ ଆପଣଙ୍କୁ, କ'ଣ ମତ ରଖିବେ? ସଞ୍ଜୀବ ବାବୁ ଶୁଣିପାରୁଛନ୍ତି ନା? ଯାନ୍ତ୍ରିକ ତ୍ରୁଟିରେ ଶୁଣିପାରୁନାହାନ୍ତି। ମୁଁ ଆସି ମନୋଜ ବାବୁ ଆପଣଙ୍କ ପାଖକୁ, ଯେ ଯୋଉ ଟ୍ରେଣ୍ଡ ଆପଣ ଆରମ୍ଭ କଲେ ପରିଚାଳକ ହିସାବରେ, ସେଇ ଟ୍ରେଣ୍ଡକୁ ନେଇକି ବର୍ତ୍ତମାନ ପ୍ରତିଯୋଗିତା ବଢିଲା, ତ ଆପଣଙ୍କ କ'ଣ କହିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରକୃତରେ ଏଥିପାଇଁ ମଧ୍ୟ ଆପଣ ଅଧିକାଂଶରେ ଦାୟୀ ରହିବେ?
ମୋଟେ ଦାୟୀ ନୁହେଁ ଆଜ୍ଞା। ମୁଁ ଯୋଉ ଟ୍ରେଣ୍ଡ ଆରମ୍ଭ କରିଛି କେବଳ ଦର୍ଶକମାନଙ୍କ ପାଇଁ।
ଆଚ୍ଛା, ଦର୍ଶକ ତାକୁ ଗ୍ରହଣ କରୁଛନ୍ତି କି ସେଇ ଟ୍ରେଣ୍ଡକୁ?
ଦର୍ଶକ ଯେଉଁମାନେ ପଇସା ଦେଇକି ଆସୁଛନ୍ତି, ଦର୍ଶକ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି। ଦର୍ଶକ ଈଶ୍ୱର ମାନେ ଯେଉଁମାନେ ଆସୁଛନ୍ତି ଅପେରା ଦେଖିବା ପାଇଁ। ଆପଣ ଦେଖନ୍ତୁ, ମୁଁ ଗୋଟେ କରିଛି ଆପଣଙ୍କର ଟେଣ୍ଟରେ, ଯୋଉଟା କି ଅବଷ୍ଟ୍ରକ୍ଟ ନାହିଁ, ଯୋଉଠି ପ୍ରତିବନ୍ଧକ ବିହୀନ ଟେଣ୍ଟଟିଏ କରିଛି, ଯୋଉଠି ଆପଣ ଯୋଉ ଦର୍ଶକ ପଛରେ ବସିଲେ ଯେମିତି ଦେଖିବ, ଆଗରେ ବସିଲେ ସେମିତି ଦେଖିଲେ।
ହଁ ହଁ
ଏହା କ'ଣ ଭୁଲ? ଯାହା ଲୁହାରେ ଟେଣ୍ଟରେ ହେଇଛି, ଗୋଟେ ନିଆଁ ଲାଗିଲେ ବି କିଛି ଅସୁବିଧା ହବନି। ଯୋଉ ପାଲ କରିଛି ଫାୟାର ପ୍ରୁଫ ପାଲ, ସେଥିରେ ନିଆଁ ଲାଗିଲେ ବି କିଛି ଅସୁବିଧା ନାହିଁ। ଏହା କ'ଣ ଭୁଲ?
ଆଚ୍ଛା,
ତଳେ ମ୍ୟାଟ୍ ପକେଇଛି। ଆପଣ ଯୋଉଠି ଯାତ୍ରା ହୁଏ, ଖୋଲା ପଡ଼ିଆରେ, ଝାଡ଼ା ପଡ଼ିଆରେ, ଏମିତି ଅବ୍ୟବସ୍ଥା ଭିତରେ ହୁଏ।
ହୁଁ ହୁଁ
ଆପଣମାନେ ଦାମୀ ପୋଷାକ ପିନ୍ଧି ସେଠି ଯାଇକି ବସିଲା ବେଳେ ଯୋଉଭଳି ଭାବେ ଅପରିଷ୍କାର ଭାବରେ ପରିବେଶ ସୃଷ୍ଟି ହୁଏ, ସେଥିପାଇଁ ମୁଁ ତଳେ ମ୍ୟାଟ୍ ପକେଇଛି।
ହୁଁ ହୁଁ
ତାହା କ'ଣ ଭୁଲ? ମୁଁ 200 ଟଙ୍କା ଦେଉଥିବା ଲୋକ ବସିବେ ଗୋଟେ ଆରାମ ଚେୟାରରେ, ସୋଫା ଚେୟାରରେ, ସେହା କ'ଣ ଭୁଲ? ଏବଂ ସିସି କ୍ୟାମେରା ଲାଗିଛି, ଆପଣମାନେ ଚୋରି କରିପାରିବେ ନାହିଁ, ତା ଭିତରେ କୌଣସି ଅସଦାଚରଣ କରିପାରିବେ ନାହିଁ, ସେଥିପାଇଁ ଏହା କ'ଣ ଭୁଲ? ଏବଂ ଭିତରେ ପାନ ସିଗାରେଟ କେହି ଟାଣିପାରିବେ ନାହିଁ, ଏହା ଷ୍ଟ୍ରିକ୍ଟଲି ଆମେ ସିକ୍ୟୁରିଟି ଚାରିପଟେ ଜଗେଇଛୁ, ଏହା କ'ଣ ଭୁଲ?
ହୁଁ ହୁଁ ହୁଁ
ତେଣୁ ମୁଁ କହିବା କଥା ହେଉଛି, ମୁଁ ଯୋଉ ଟ୍ରେଣ୍ଡ ଆରମ୍ଭ କରିଛି ୟାକୁ ଅନ୍ୟମାନେ ଅନୁକରଣ କରିବେ, ଅନୁସରଣ କରିବେ ନା ପ୍ରତିବାଦ କରିବେ?
ହଁ ହଁ ଠିକ ଅଛି।
ନା ନା, ଇଏ ଯେତେ ଯାହା କରାହେଇଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଗୋଟେ କଥା ହଉଛି କଷ୍ଟ ବେନିଫିଟ ରେସିଓ।
ହଁ ହଁ ହଁ
ସେଇ ଯୋଉ ଜାଗାକୁ ଆମେ ଆସି ପହଞ୍ଚିଗଲେ ଯେ ଠିକ ଅଛି, ଇଏ ୟା ପାଇଁ ଆମକୁ କେତେ କଷ୍ଟ ଦେବାକୁ ପଡିଲା, ସେଥିପ୍ରତି ଆମର ଦର୍ଶକ ରାଜି ଅଛି କି, ନମ୍ବର ୱାନ୍।
ହୁଁ
ନମ୍ବର ଟୁ, ଆମର ଆସିବ କେତେ, ଆମ ଖର୍ଚ୍ଚ ହେଲା କେତେ। ତେଣୁ ଯଦି ଆମେ ଲସ୍ରେ ଚାଲିବା ତାହେଲେ ଏଇଭଳି ପରିସ୍ଥିତିରେ ପହଞ୍ଚିବ ଯଦି ଏଇ କାରଣ ପାଇଁ ହେଇଥାଏ। ଆଚ୍ଛା, ଏକ୍ଜାକ୍ଟ କାରଣ ତ ସମସ୍ତେ ଜାଣିପାରିବେ ନାହିଁ ଯେ କୋଉଥିପାଇଁ କଷ୍ଟଟା ବଢିଗଲା ଆଉ ବେନିଫିଟଟା କମିଲା।
ହୁଁ
ଆଚ୍ଛା, ଜଣେ ଦର୍ଶକ ବଢିଆ କହିଲେ ଯେ ଆଗରୁ 73 ମସିହାରେ ହଉଥିଲା ନାଟକ, ବଢିଆ ନାଟକ ହଉଥିଲା, ଏବେ ବି ଭଲ ନାଟକ ହଉଛି, ନାଟକ କେବେ ଖରାପ ହୁଏନି, ନାଟକ କଲେ ତ ନାଟକ ହବ, ଆମର ତ ନାଟକ ହଉନି, ଆମର ତ କହିଲେ ଫାଟକ ବେଶୀ ହେଇଗଲା।
ହୁଁ
ଫାଟକ ବେଶୀ ନାଟକ ହଉଛି କେତେବେଳେ?
ହଁ, ତେଣୁ ନାଟକଟା ଦେଖିଲେ ସିନା ଲୋକ କହିବେ ଭଲ, ନାଟକଟା ଅଧାର ପଡ଼ିଥିଲା।
ନା ନା, ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ, କଳାକାର ମାନଙ୍କର ଯୋଉ ନିଷ୍ଠା ଥିଲା, କଳାକାର ମାନଙ୍କର ଯୋଉ ଆନ୍ତରିକତା ଥିଲା, ଯୋଉ ଉତ୍ସାହ ଥିଲା, ସେ ଉତ୍ସାହରେ କମ ପରିଲକ୍ଷିତ ହଉଛି।
ହଁ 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 ହଁ, କମ ପରିଚୟ ଏଇଥିପାଇଁ ହଉଛି ଯେ କିଛି ନହେଲେ ବି ମୁଁ ଏତିକି ପଇସା ପାଇବା ହିଁ ପାଇବି, ତେଣୁ ମୁଁ ଏତେ ଖଟିବି
ହଁ ହଁ ହୁଁ
ନାଇଁ, ସେଇଟା ସାର୍ ଆଜ୍ଞା,
କାହିଁକି? କାରଣ ମୋ ଫେସ୍ରେ, ମୋ ଫେସ୍ ଭ୍ୟାଲୁରେ ମୁଁ ଯଦି ଏତିକି ପଇସା ପାଉଛି। ହଁ ହଁ,
କଳାକାରଙ୍କର କଳା ଆଉ ନାହିଁ, କେବଳ ପଇସା ନିଶାଟା ତାଙ୍କର,
ହୁଁ
ବାସ୍ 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 ବାସ୍।
ବାସ୍ ବାସ୍।
କଳା ନାହିଁ। କଳା ପୂର୍ବରୁ ଏ ଦୈତାନ୍ନା କହୁଥିଲେ ମାଟି ମଞ୍ଚରେ
ହୁଁ ଟିକେ ସେ ସମ୍ପର୍କରେ ଋଷି ବାବୁଙ୍କର ମତ ନେବା। ଋଷି ବାବୁ, କଣ ଆପଣ କହିବାକୁ ଚାହିଁବେ ଯେ କଳାକାର ମାନଙ୍କର ଆଉ କଳା ନାହିଁ, ପଇସା ପଛରେ କଳାକାର ମାନେ ବର୍ତ୍ତମାନ ଦୌଡୁଛନ୍ତି?
ମାନେ ସମସ୍ତେ।
ଏ ସମ୍ପୂର୍ଣ୍ଣ ଏ କଥା ଭିତ୍ତିହୀନ।
ହୁଁ
ଶୁଣନ୍ତୁ, ଏ କଥା ସମ୍ପୂର୍ଣ୍ଣ ଭିତ୍ତିହୀନ ଯେ କଳାକାର ମାନଙ୍କର କଳା ନାହିଁ, ପଇସା ପାଇଁ କଳା ପଛରେ ଗୋଡଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
ହୁଁ
ଯେହେତୁ କଳା ନାହିଁ ତ କଣ ପାଇଁ ଦର୍ଶକ ମାନେ ଭଲ ପାଉଛନ୍ତି?
ହୁଁ ହୁଁ
ଯଦି ହୁର୍ସିକି ଆଜି କିଏ ଚିହ୍ନିଥାନ୍ତି ତ କାହା ପାଇଁ?
ତ ଦର୍ଶକ ମାନଙ୍କ ଆଶୀର୍ବାଦ ଏବଂ
ନା, କଥା ପଡିନି।
କଥା ପଡିନାହିଁ। ଆପଣ କାହିଁ କହୁଛନ୍ତି? ଆପଣଙ୍କ କଥା ପଡିନାହିଁ।
କଳାକାର ଭଲ କରୁଛି ବୋଲି ନା,
ସେମାନେ ତିଆରି କରୁଛନ୍ତି। ଯଦି ହୃଷି କଳା ଏବେ ହୃଷି କହିବ ଯେ ମୁଁ ପଇସା ପଛରେ ଗୋଡେଇ
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କୁହାଯାଏ।
ଧର ହୁର୍ସି, ସୁବାସ ହଉ, ସେ ବାପି ହଉ, ଏମାନେ ଭଲ କଲେ, ଦୈତାରୀ ପଣ୍ଡା ଭଲ କଲେ, ଇଏ ଭଲ କଲେ, କିନ୍ତୁ ସମସ୍ତେ ଭଲ କରିବା ଦରକାର। ଯୋଉ କଳାକାରଟି ଯିଏ 3 ଲକ୍ଷ ଟଙ୍କାରେ ଯାଇଛି, ଯିଏ 4 ଲକ୍ଷ ଟଙ୍କାରେ ଯାଇଛି, ସେ କହିଲା ଆରେ ମୁଁ ଆସିଲି, ମୋ ଦରମା କଲି, ମୁଁ ଆଉ କେତେ ଖଟିବି କାହିଁକି, ଏତେ ଆଉ କାହିଁକି କଳା ମୁଁ ଦେଖେଇବି।
ଆପଣ ଉପଲବ୍ଧି କରିଛନ୍ତି, ଆପଣ ବି ଜାଣିଛନ୍ତି କଳାର ମାନ୍ୟତା ଆପଣଙ୍କର ଅଛି, ଗୌରବଙ୍କର ଅଛି, ସେ ସେମାନଙ୍କର କଳାଠୁ ଶିଖିବାର ଅଛି ଏବଂ ଦର୍ଶକ କେମିତି ପ୍ରଶଂସା କରିବେ ଆପଣମାନଙ୍କର ଅଛି। କିଛି କଳାକାର, ମୁଁ ବି ସତ୍ୟକିରି କହୁଛି ଆଜ୍ଞା।
ସେଥିପାଇଁ ଆମେ ବି କହୁଛୁ
ହଁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। ସତ୍ୟବାବୁ, ଯେ ଆପଣଙ୍କର ମତ ନେବାକୁ ଚାହେଁ, ଶେଷ ମତ ସମସ୍ତ ନେବି ଯେ ବର୍ତ୍ତମାନ କଣ କରାଯିବ, ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଇ ପରିସ୍ଥିତିରୁ ମୁକୁଳିବା ପାଇଁ ବର୍ତ୍ତମାନ କଣ କରାଯିବ ନିର୍ଦ୍ଦିଷ୍ଟ ଭାବରେ?
ବର୍ତ୍ତମାନ ଗୋଟିଏ କଥା ଆଜ୍ଞା, ପ୍ରଥମ କଳା ବଞ୍ଚିକି ରହୁ। ଆଉ କଳା ବଞ୍ଚିବା ପାଇଁ ହେଲେ ଟିକେଟର ମୂଲ୍ୟ 100 ଟଙ୍କା ରହୁ। କମିଟି ମାନେ ଗୋଟେ ଯାତ୍ରା ପାର୍ଟିକି 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଉର୍ଦ୍ଧ୍ୱ ଦିଅନ୍ତୁ ନାହିଁ। ମାନେ କମିଟି ମାନେ ବି ଆଉ ଯାତ୍ରା ନେବା ପାଇଁ ମୁହଁ ଫେରେଇ ଚାଲିଗଲେଣି। ଏବଂ କଳାକାର ମାନେ ଆମକୁ ସହଯୋଗ କରନ୍ତୁ ଏବଂ ସବୁ ମୂଲ୍ୟ ସବୁର କଟକଣା ଭିତରେ, ପଇସା ଭିତରେ, ସବୁ ସୀମିତ ଭିତରେ ରହୁ, ହେଲେ ଆମେ ଯାତ୍ରା କରିପାରିବୁ। ଯଦି ତାହା ନହେଲେ ଆମେ ଆଉ ଯାତ୍ରା କରିପାରିବୁ।
ବିଜୟ ବାବୁ, ଆପଣଙ୍କର ମତ, ଶେଷ ମତ?
ମୋର ଶେଷ ମତ ହଉଛି ଯାହା ହେଇଯାଇଛି ବର୍ତ୍ତମାନ ଆଉ ତାକୁ ଭାଙ୍ଗିକି ଆଉ ବିକିବାର ତ ନାହିଁ, ସେଇ ଜିନିଷ ରହିବ। ଆମେ ସମସ୍ତେ, ମୁଁ ବି ମାଲିକ ସଂଘକୁ ଅନୁରୋଧ କରୁଛି, ସେମାନେ ମଧ୍ୟ ପୁନର୍ବିଚାର କରିବେ ଏବଂ କଳାକାରଙ୍କର ସହମତିରେ, ଏବଂ କୋଉଠି ତାଙ୍କର ବେଶୀ କ୍ଷତି ହଉଛି ସେଇଠୁ ସେ ପରିପ୍ରକାଶ କରନ୍ତୁ, ଓପନ କରନ୍ତୁ, ମାନେ ତାହେଲେ ଆମେ ଜାଣିବା ଯେ ଏଇଠି କ୍ଷତି ବେଶୀ ହଉଛି। ଏବଂ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ, ଓଡ଼ିଶା ଯାତ୍ରା ଖୋଲାଖୋଲି ଆଲୋଚନା ହେବା ଦରକାର।
ଖୋଲାଖୋଲି ଆଲୋଚନା ହେବା ଦରକାର। ପ୍ରଣୟ ବାବୁ, ଆପଣଙ୍କର ଶେଷ ମତ।
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଯୋଜକ ସମ୍ମାନସ୍ପଦ ପ୍ରଯୋଜକ ମାନଙ୍କୁ ଜଣେ ଅନୁରୋଧ କରୁଛି, ଗୋଟେ ଗ୍ରେଡେସନ କରନ୍ତୁ, କଳାକାର କଲ୍ୟାଣ ସମିତି ବସୁ, ପ୍ରଯୋଜକ ମାନେ ବସନ୍ତୁ, ପରିଚାଳକ ମାନେ ବସନ୍ତୁ, ବସିକି ଆର ଗୋଟେ ଗ୍ରେଡେସନ କରନ୍ତୁ। ଏଇ ଜଣେ ଭିଲିଆନ ଏତିକି ପଇସା ପାଇବ, ଜଣେ ହିରୋ ଏତିକି ପଇସା, ଜଣେ କମେଡିଆନ ଏତିକି ପଇସା, ତାର ଗୋଟେ କରନ୍ତୁ। ଏହା କଲେ ସରକାରର ମାନ୍ୟତା ମିଳିବାକୁ ସହଜ ହେବ ଏବଂ ଗୋଟେ ଶୃଙ୍ଖଳା ଭାବରେ ଇଏ ପରିଚାଳିତ ହେବ। ମୁଁ ଆପଣଙ୍କ ଗଣମାଧ୍ୟମରେ ଉତ୍ତର ଓଡ଼ିଶାର ପ୍ରଯୋଜକ କଳାକାରମାନଙ୍କୁ କହି ରଖିବାକୁ ଚାହେଁ, ଏହା କୌଣସି ଉତ୍ତର ଓଡ଼ିଶା କଳାକାର ଆଉ ପାର୍ଟି ପ୍ରତି ଲାଗୁ କରାଯାଇ
ଠିକ ଅଛି। ମନୋଜ ବାବୁ, ଆପଣଙ୍କର ଶେଷ ମତ ସଂକ୍ଷେପରେ ନେବାକୁ ଚାହିଁବି।
ଆଜ୍ଞା, ମୁଁ ପ୍ରଶାସନକୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସିଏ ତାଙ୍କର ଯୋଉ ପରମିଶନକୁ ନିହାତି ଭାବରେ ସରଳୀକରଣ କରନ୍ତୁ। କାରଣ ଯାହା ଆମେ ବର୍ତ୍ତମାନ ଟପ୍ ଟୁ ବଟମ ପର୍ଯ୍ୟନ୍ତ ଗୋଟେ କମିଟି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପରମିଶନ ଆଣିବାକୁ ପଡୁଛି ଏବଂ ଦୀର୍ଘ 15 ଦିନ ଧରି ନୟାନ୍ତ ହେବାକୁ ପଡୁଛି, ସେ ବାବଦରେ ଟିକେ ସରଳୀକରଣ କରାଯାଉ ଏବଂ ଅନୁଷ୍ଠାନ ଯୋଉ ରୁଗ୍ଣ ହେଇଯାଉଛି ତାକୁ କିଛି ଅନୁଦାନ ବ୍ୟବସ୍ଥା କରାଯାଉ, କଳାକାରମାନଙ୍କୁ ଗୋଟେ ପ୍ରୋତ୍ସାହନ କରାଯାଉ, ଯେଉଁମାନେ ଭଲ ଆର୍ଟିଷ୍ଟ ସେମାନଙ୍କୁ ଗୋଟେ ଯାତ୍ରା ଆୱାର୍ଡ ବ୍ୟବସ୍ଥା କରାଯାଉ। କଳାକାରମାନେ ବିଶେଷ କରିକି ପଇସା ପ୍ରତି ଅଧିକ ଲୋଭ ନ କରି ତାଙ୍କର କଳା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ।
ଠିକ ଅଛି, ସମୟ ସରି ଆସିଲାଣି ମନୋଜ ବାବୁ। ଋଷି ବାବୁଙ୍କର ଶେଷ ମନ୍ତବ୍ୟ। ଋଷି ବାବୁ, ସଂକ୍ଷେପରେ ଆପଣଙ୍କର ଶେଷ ମତ ନେବାକୁ ଚାହିଁବି।
ସଂକ୍ଷେପରେ କହୁଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ 7କୁ, ବିଜୟ ସାର୍ଙ୍କୁ ପ୍ରଣାମ, ମନୋଜ ଭାଇଙ୍କୁ ନମସ୍କାର, ସତ୍ୟଙ୍କୁ ନମସ୍କାର, ଲିଟୁ ଭାଇଙ୍କୁ ନମସ୍କାର। ମୋର ଶେଷ ମତ ସଂକ୍ଷେପରେ କହୁଛି, ଯାହା କିଛି ନିଷ୍ପତ୍ତି ହଉ ସମସ୍ତଙ୍କ କଥା ଏକଜୁଟ, ସମସ୍ତେ ଏକାଠି ହୁଅନ୍ତୁ, ମାଲିକମାନେ, କଳାକାରମାନେ ଏବଂ ପରିଚାଳକ ମାନେ, କମିଟି ବାଲା, ଯୋଉ ସମସ୍ତଙ୍କୁ ସୁହାଇବ। ଯୋଉ ମନୋଜ ଭାଇ କହିଲେ ଦରମା କମ ନିଅନ୍ତୁ କଳାକାର ମାନେ, ଖାଲି ଦରମା କମ ନେଲେ ଯାତ୍ରା ହେଇଯିବ, ଭୁଲ କଥା। ସମସ୍ତଙ୍କ ମତାମତ, ସମସ୍ତଙ୍କ ମତରେ ମୁଁ ଏକମତ ହେବି।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଗୋଟେ ଖୋଲା ଆଲୋଚନା ହେବା ଦରକାର ଏବଂ ଯାହା ନିଷ୍କର୍ଷ ବାହାରିବ ସେ ତାକୁ ସମସ୍ତେ ମାନିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆସିଲେ ଆମ ସହିତ ଏତେ ସମୟ ଧରି ଆଲୋଚନାରେ ଭାଗ ନେଲେ। ନମସ୍କାର।